ଓମ୍ ସାଇରାମ। ସାଇବାବା କୃପାରୁ ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ଆଜି କିଛି ଘରର ପରିସ୍ଥିତି ନେଇକି ମୁଁ କିଛି ବାବାଙ୍କୁ ଗୁହାରି କରିବି। ବାବା, ଆଉ କେତେ ବା ଦୁଃଖ ଦେବ ମୋତେ? ଦୁଃଖ ଦେଇ ଦେଇ ମୁଁ ଆଉ ସହିପାରୁନି ପ୍ରଭୁ, ମୁଁ ଆଉ ସହିପାରୁନି, ମୁଁ ହାରିଯାଉଛି ପ୍ରଭୁ। ଘର ସଂସାର ଜଞ୍ଜାଳ, ଅଭାବ ଅନଟନ ଲାଗି ରହିଛି, ଆଉ କେତେ ବା ସହିବି ମୁଁ ଜାଣିପାରୁନି। ମୋର ଦିନେ ସୁଖ ଆସିବ ବୋଲି ଭଗବାନ ଏତେ ଦୁଃଖ କ'ଣ ପାଇଁ ଦେଉଛନ୍ତି? ମୁଁ ଆର ଜନ୍ମରେ ଭଲ କର୍ମ କରିନଥିଲି ବୋଧେ, ସେଇଥିପାଇଁ ଏ ଜନ୍ମରେ କଷ୍ଟ ହିଁ କଷ୍ଟ ପାଉଛି, କଷ୍ଟ ଭୋଗୁଛି। ପ୍ରଭୁ, ମୋତେ ଟିକେ ସାଥ ଦିଅ। ଯେତେ ଇନକମ୍ କଲେ ବି ପାଖରେ ଟଙ୍କାଟିଏ ବି ରହୁନି, ସବୁ କିଛି ସରିଗଲାଣି। ପ୍ରଭୁ, କ'ଣ ପାଇଁ ଦୁଃଖ ଦେଉଛ ମୋତେ? ଯଦି କଷ୍ଟ ଦେବାର ଅଛି ମୋତେ ଦିଅ ପ୍ରଭୁ। ମୋର ଘର ଲୋକଙ୍କୁ ଭଲରେ ରଖ, ଘଣ୍ଟ ଘୋଡ଼େଇକି ରଖ। ମୋ ସ୍ୱାମୀ, ମୋ ପୁଅକୁ ଭଲରେ ରଖ ବାବା, ଘଣ୍ଟ ଘୋଡ଼େଇକି ରଖ ବାବା। ଏତେ ଧାର କରଜରେ ବୁଡ଼ିଗଲିଣି, ବୁଦ୍ଧି ଦିଅ ପ୍ରଭୁ, ବୁଦ୍ଧି ଦିଅ ମୋତେ, କେମିତି ଋଣରୁ ମୁକ୍ତି କର ବାବା। ମୋର ଏତିକି ଗୁହାରି ଲାଗିଲା ତୁମକୁ। ତୁମେ ସବୁ ଦେଖୁଛ, ଜାଣୁଛ, କିନ୍ତୁ ତାପରେ ବି କ'ଣ ପାଇଁ ଏତେ ଦୁଃଖ ଦେଉଛ ପ୍ରଭୁ? ଏତେ ନିନ୍ଦା ଅପମାନ, କେତେ ଲୋକ ପାଖରେ ଗାଳି ଗୁଲଜ ଶୁଣୁଛି, ଖାଇବାକୁ ବି ପାଉନୁ। ଚାଉଳ ଥିଲେ ଗ୍ୟାସ୍ ନାହିଁ, ଗ୍ୟାସ୍ ଥିଲେ ଚାଉଳ ନାହିଁ। ଆମେ କେମିତି ବଞ୍ଚିବୁ? ଆମେ କେମିତି ଆଗକୁ ଯିବୁ? ବୁଦ୍ଧି ଦିଅ ବାବା, ବୁଦ୍ଧି ଦେଖାଅ, କୁହ, କଥା ତ କୁହ, ଉତ୍ତର ଦିଅ। ମୁଁ ବାବା ଆପଣଙ୍କୁ ବହୁତ ବିଶ୍ୱାସ କରେ। ମୁଁ ଭାବେ ବାବା କେବେ ହେଲେ ହଇରାଣରେ ପକାଇବେନି, ଏତିକି ମୋ ବାବା ଉପରେ ବିଶ୍ୱାସ ଅଛି। ମୁଁ ତାଙ୍କ ଉପରେ ସବୁକିଛି ଛାଡ଼ିଦେଲି। ଆପଣ ହିଁ ବାବା ଦେଖିବେ। ଓମ୍ ସାଇରାମ।